ଓଡ଼ିଶାରେ କରୋନା ସଂକ୍ରମଣ କମୁଥିବା ବେଳେ ଉପକୂଳ ଓଡ଼ିଶା ଚିନ୍ତା ବଢ଼ାଇଛି। ରାଜ୍ୟର 7ଟି ଜିଲ୍ଲା ଏବେ ବି ରେଡ୍ ଜୋନ୍ରେ ରହିଛି। ଆଉ ରେଡ୍ ଜୋନ୍ରେ ଥିବା ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ସଂକ୍ରମଣ ହାର 10% ରହିଛି। ସଂକ୍ରମଣ ହାରରେ ଖୋର୍ଦ୍ଧାକୁ ଟପି ଏବେ ଯାଜପୁର ଜିଲ୍ଲା ଶୀର୍ଷରେ ରହିଛି। ଲକଡାଉନର ଅବଧି ସରିବାକୁ ଯାଉଥିବା ବେଳେ ଉପକୂଳରେ କରୋନା ସଂକ୍ରମଣ ଏହି ସଂଖ୍ୟା କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରିବାକୁ ଏକ ପ୍ରକାର ବାଧ୍ୟ କରିଦେଇଛି। ତାଲାବନ୍ଦ ଅବଧି ସରି ଆସୁଥିବା ବେଳେ ରାଜ୍ୟର କରୋନା ସ୍ଥିତିକୁ ସୂଚାଉଥିବା ଏହି ଚିତ୍ର ଉପରେ ନଜର ପକାନ୍ତୁ। ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ଏବେ ବି ରେଡ୍ ଜୋନ୍ ଭିତରେ ରହିଛି। ପଜିଟିଭ୍ ହାର ମଧ୍ୟ ଆଶ୍ୱସ୍ତିକର ନୁହେଁ। ଯାଜପୁର 19.48%, ପୁରୀ 14.35%, କେନ୍ଦ୍ରାପଡ଼ା 12.59%, ଖୋର୍ଦ୍ଧା 11.51%, କଟକ 11.31%, ଜଗତସିଂହପୁର 10.75%, ଭଦ୍ରକ 10.61%, ଢେଙ୍କାନାଳ 9%। ସଂକ୍ରମଣର ଏହି ସଂଖ୍ୟା କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରିବାକୁ ଏକ ପ୍ରକାର ବାଧ୍ୟ କରିଦେଇଛି।
ତିନିଟି ଜୋନ୍ରେ ଲେସ୍ ଦେନ୍ 5% ପଜିଟିଭିଟି, 5ରୁ 10% ପଜିଟିଭିଟି, 10ରୁ ଉପରକୁ, ତାରି ଉପରେ ଦେଖିକିରି ଆମର ଯେଉଁଦିନ ଲାଷ୍ଟ ଡେଟ୍ ଅଛି ତା ଉପରେ ଯାହା ସରକାର ନିଷ୍ପତ୍ତି ନେବେ। ନିଶ୍ଚୟ ଭାବରେ ଯେଉଁଠି 10% ଉପରକୁ ରହିବ ସେଠି ଆମର କଟକଣା ଲାଗୁ ରହିବା ଦରକାର, ଯେଉଁଠି 5% ତଳକୁ ଗଲାଣି ସେଠି ଖୋଲା ହେବା ଦରକାର। କିନ୍ତୁ ସେସବୁ ନିଷ୍ପତ୍ତି ସରକାରଙ୍କ ସ୍ତରରେ ହେବ, ସବୁ ଜିନିଷକୁ ବ୍ୟାଖ୍ୟାନ କରି।
ରାଜ୍ୟରେ ସଂକ୍ରମଣ କମୁଛି ସତ, କିନ୍ତୁ ଉପକୂଳ ଓଡ଼ିଶାରେ ଏହା ସନ୍ତୋଷଜନକ ନୁହେଁ। କାରଣ ଅଧିକାଂଶ ଜିଲ୍ଲାରେ ସଂକ୍ରମଣ ହାର ଏବେ ବି 10% ଉପରେ ରହିଛି। ତେଣୁ ଏଭଳି ସ୍ଥିତିରେ କଟକଣା କୋହଳ ନେଇ ନିଷ୍ପତ୍ତି ନେବା ହୁଏତ ସମ୍ଭବ ନୁହେଁ। 5%ରୁ କମ୍ ସଂକ୍ରମଣ ଜିଲ୍ଲାରେ ରାଜ୍ୟ ସରକାର କଟକଣାକୁ ସାମାନ୍ୟ କୋହଳ କରିପାରନ୍ତି। କାରଣ ଏଥରକ ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା କରିବା ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର।
କରିବା ଗ୍ରାଜୁଆଲ ଅନଲକିଂ ସଦାବେଳେ ଭଲ ଜିନିଷ। ସବୁ ଷ୍ଟେଟ୍ରେ ବି ଦେଖିବେ ଯେଉଁ ଜାଗାରେ ଅନଲକିଂ ହେଉଛି ସେଠି ଗ୍ରାଜୁଆଲ ଅନଲକିଂ ହେଉଛି। ଏଇ ଯେଉଁ ଲକଡାଉନରେ ଯେତେଟା ଆମମାନଙ୍କର ଇନପୁଟ୍ ଅଛି, ସରକାର ବହୁତ ଭାବରେ ଭଲ ଭାବରେ ବିଶ୍ଳେଷଣ କରିକି କରୁଛନ୍ତି। କିନ୍ତୁ ସେଠି ଗୋଟେ ବଡ଼ କମ୍ପୋନେଣ୍ଟ ହେଲା କମ୍ୟୁନିଟିର ବ୍ୟବହାର କେମିତି। ଯଦି କମ୍ୟୁନିଟିର ବ୍ୟବହାର ଏତେ ଦିନର ଭୋଗିଲା ପରେ ଆମେ ଯଦି ଭଲ ଭାବରେ ନ କରିବା, ତେଣୁ ତାର ନେଗେଟିଭ୍ ଏଫେକ୍ଟ ପଡ଼ିପାରେ।
ଏକାଥରକରେ ସମ୍ପୂର୍ଣ୍ଣ ଅନଲକ୍ ବଦଳରେ ପର୍ଯ୍ୟାୟକ୍ରମେ ଅନଲକ୍ କରିବା ସମର୍ଥନରେ ବିଶେଷଜ୍ଞ ଡାକ୍ତର ମଧ୍ୟ ମତ ରଖିଛନ୍ତି। 17 ତାରିଖ ବେଳକୁ ରାଜ୍ୟରେ ସଂକ୍ରମଣ ହାର ଆହୁରି କମିଯାଇଥିବ। ତେବେ ପର୍ଯ୍ୟାୟକ୍ରମେ ଅନଲକ୍ ନ କଲେ ସଂକ୍ରମଣ ବଢ଼ିବାର ଭୟ ରହିଛି ବୋଲି ଡାକ୍ତର ନିରୋଜ ମିଶ୍ର କହିଛନ୍ତି।
ଇନିସିଆଲ ଆମେ ଏତେ ମନେ ଆସିଥିଲା 28 ଡେଜ୍ରେ ଥିଲା। ମୋ ମତରେ ବର୍ତ୍ତମାନ ଯଦି ଆମେ 8 ୱିକ୍ସ ଭିତରେ ନେଇଯାଇପାରିବା, ଆମେ ଯେଉଁ 12ରୁ 16 ସପ୍ତାହ ଯେଉଁଟା ଥିଲା ସେଟାକୁ ଯଦି ଆମେ 6 ଟୁ 8 କରିଦେବା, ଯେଉଁଟାକି ୟା ପୂର୍ବରୁ ଥିଲା, ସେଇଟା ଏଇ କଣ୍ଟେକ୍ସଟରେ ବର୍ତ୍ତମାନ ଯଦି ଏଇ ଏଭିଡେନ୍ସରେ ଆମେ ଯଦି ଦେଖିବା, ଜଷ୍ଟ ରିସେଣ୍ଟ ଏଭିଡେନ୍ସ ଆସିଛି ଆମ ଡେଲ୍ଟା ଭେରିଏଣ୍ଟ ଏଗେନ୍ଷ୍ଟରେ, ତାହେଲେ ସେଇଟା ପ୍ରପର ଡିସିସନ୍ ହେବ। କିନ୍ତୁ ଆଗରୁ ଏଇ ଯେଉଁ କହିଛନ୍ତି ଆମେ ପାନିକ୍ କରିବାନି, ସେଇଟା ଆମେ ଜମା ପାନିକ୍ କରିବାନି। ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ସପର୍ଟ ଗ୍ରୁପ୍ ଯେଉଁ ଅଛନ୍ତି ସେମାନେ ଦେଖୁଛନ୍ତି, ସବୁ ଏଭିଡେନ୍ସକୁ ଷ୍ଟଡି କରୁଛନ୍ତି। ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବେ ଯେଟା କ'ଣଟା ଆପ୍ଲିକେବୁଲ୍ ହେବ। ଯଦି ଇଣ୍ଡିଆନ୍ କଣ୍ଟେକ୍ସଟରେ ଦେଖିବେ ଯେ ହଁ, ଆମର ଟିକେ ଅର୍ଲିୟର କରିଦେବା ଆପ୍ଲିକେବୁଲ୍ ହେବ, ହୁଏତ ଆମେ କିଛି ଦିନ ଭିତରେ କି କିଛି ସପ୍ତାହ ଭିତରେ ଦେଖିବା ଯେ ଆମର ରିସିଡ୍ୟୁଲ୍ ହେଇଗଲା, ଫେର୍ କୋଭାକ୍ସିନ୍ ଏଇ ଯେଉଁ କୋଭିସିଲ୍ଡଟାକୁ 6 ଟୁ 8 ୱିକ୍ସରେ ସେକେଣ୍ଡ ସଟ୍।
ଏସବୁ ଭିତରେ ରାଜ୍ୟରେ କରୋନା ମୃତ୍ୟୁର ଏକ ଅଲୋଡ଼ା ରେକର୍ଡ ସୃଷ୍ଟି ହୋଇଛି। ଗୋଟିଏ ଦିନରେ ସର୍ବାଧିକ 47 ଜଣଙ୍କର ମୃତ୍ୟୁ ହୋଇଛି। ଏପଟେ 4852 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପଜିଟିଭ୍ ହାର 7.22% ରହିଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।